ଭକ୍ତମାନଙ୍କର ଗହଣରେ ମନରେ ଉଦ୍ଦୀପନା, ମାଙ୍କୁ ସେମାନେ ଆଜି ସ୍ପର୍ଶ କରି ଶାବର ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ହଳଦୀ ମୁଖୀ ମା ସୁଭଦ୍ରା। ଗାଁ ଗହଳିରୁ ଆସିଥିବା ଆଦିବାସୀ ମହିଳାମାନେ ମଧ୍ୟ ମାଙ୍କୁ ଆଜି ସ୍ପର୍ଶ କରିବା ଖବର ଟିକେ ଲାଭ କରିବା ପାଇଁ ଆଜି ଭକ୍ତମାନଙ୍କର ଗହଣରେ, ମହିଳା ଭକ୍ତମାନଙ୍କର ଗହଣରେ ମାଙ୍କୁ ପାଇବା ପାଇଁ, ମାଙ୍କୁ ଗ୍ରହଣ କରିବା ପାଇଁ, ମାଙ୍କୁ କରିବା ପାଇଁ।
ସେମାନେ ଛେରା ପହଁରା କରିବେ। ଶାବର ଶ୍ରୀକ୍ଷେତ୍ରର ଆସିବ ଶ୍ରୀ ବଳଭଦ୍ରଙ୍କର ରଥରେ ଦୁରୁଆ ଗଣ୍ଡ ଲଗାଇବେ। ସେମାନେ ଆସୁଛନ୍ତି ନନ୍ଦପୁର ବ୍ଲକର କରୁଣାମୟୀ ମାଙ୍କୁ ଦର୍ଶନ କରିବା ପାଇଁ ଏଇ ବଡ଼ଦାଣ୍ଡ ପଦଯାତ୍ରା, ଏଇ ରଥଯାତ୍ରା, ଏଇ ରଥ ଏକ ଅଭିବ୍ୟକ୍ତି ଥାଏ ଏବଂ ସେଇ ଅଭିବ୍ୟକ୍ତି ସମର୍ପିତ ଭାବ ଆତ୍ମାର ଆନନ୍ଦର ବନ୍ୟା, ଭାବର ବନ୍ୟା ଉନ୍ମୋଚିତ ହଉ, ଉନ୍ମୋଚିତ ହଉ। ନିଜ ଅନ୍ତଃସତ୍ତା ଏ ଅନ୍ତଃସତ୍ତାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରୁଛି।
ପ୍ରଭୁଙ୍କୁ ଜାବୁଡ଼ି ଧରିଛି, ତାଙ୍କୁ ନଚେଇ ନଚେଇ ଝୁଲେଇ ଝୁଲେଇ ରଥ ଆଡ଼କୁ ନେଇ ଆସୁଛି। ପୁରା ଶାବର ଶ୍ରୀକ୍ଷେତ୍ର ଆଜି କୋଳାହଳମୟ ହେଇ ଉଠିଛି ଏବଂ ବଡ଼ ବାହାର ଦୃଶ୍ୟ ଅବର୍ଣ୍ଣନୀୟ, ଏକ ଅବର୍ଣ୍ଣନୀୟ, ଏକ ଅଲୌକିକ ଦୃଶ୍ୟ ଦେଇ ବର୍ତ୍ତମାନ ପଦାର୍ପଣ କରିଛନ୍ତି ଜଗନ୍ନାଥ ଜଗନ୍ନାଥ, ଆଉ ଭକ୍ତଙ୍କ ଭିତରେ କି ଆନନ୍ଦ, ଉନ୍ମାଦନା, କି ଭକ୍ତିଭାବ! କେହି ଭ୍ରୂକ୍ଷେପ କରୁନାହାନ୍ତି ଯେ ସେ କେଉଁଠି ଅଛନ୍ତି, ତାଙ୍କ ମନ କେଉଁଠି ଅଛି, ତାଙ୍କ
ଉଠୁଛନ୍ତି ଏବଂ ଏଇ ଏକ ମଧ୍ୟରେ ଅନେକ ସମ୍ଭାବନାକୁ ଭକ୍ତ ଅନୁଭବ କରୁଛି। ଆଜି ଅନନ୍ତ ବ୍ୟାକୁଳ, ଭଗବାନ ମଧ୍ୟ ସେତିକି ବ୍ୟାକୁଳ ହୋଇ ଉଠୁଛନ୍ତି, ଠାକୁର ନିଜେ ବ୍ୟାକୁଳ ହୋଇ ଉଠୁଛନ୍ତି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ରଥାରୂଢ଼ ହେଉଛନ୍ତି। ଭକ୍ତଙ୍କର ଗହଣରେ ଭକ୍ତମାନେ ଆଣି ପହଞ୍ଚାଇ ଦେଲେଣି। ରଥ ଉପରେ ଆସି ପହଞ୍ଚିଗଲେ ଶ୍ରୀ ଜଗନ୍ନାଥ। ସମ୍ପନ୍ନ ହେଉଛି, ତେଣୁ ସମସ୍ତ ରଥରେ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟକ୍ରମ ଚଳାଇବା ପାଇଁ ଅନୁରୋଧ କରାଯାଉଛି। ସେମାନେ ରଥ ତଳକୁ ଚାଲିଯାଆନ୍ତୁ। ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଦୁଇ ଗୋଟି ପୁସ୍ତକ ଉନ୍ମୋଚନ କରାଯିବ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ କରକମଳରେ ଏହି ପୁସ୍ତକ ଗଙ୍ଗାଧର ନାୟକ, କମାରଗୁଡ଼ାର ନୀଳକଣ୍ଠ ପରଜା, କମାରଗୁଡ଼ାର ନୀଳକଣ୍ଠ ପରଜା, ଆମଟିଗୁଡ଼ାର ରାମଚନ୍ଦ୍ର ନାୟକ, ରାମଚନ୍ଦ୍ର ନାୟକ, କମାରଗୁଡ଼ାର ମାଧବ କମାର, ଉପର ପାକଣ୍ଡଳର ଡମ୍ବୁ ନାୟକ, ତେନ୍ତୁଳିଗୁଡ଼ାର ତ୍ରିନାଥ ନାୟକ। ପହରା କରିଥିବା ଶ୍ରୀ ସାଧୁ ସାହୁଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଆସିବେ। ଏକ ମା ଭଉଣୀମାନେ ସୁସଜ୍ଜିତ।
ସେଟା କେତେ ଥର ଭିଡ଼ା ହବ ଦେଖ, ସେଟା କେତେ ଥର ଭିଡ଼ା ହବ ଦେଖ।